ଯଦି ଆପଣ 2018 ପୂର୍ବରୁ ଭୁବନେଶ୍ୱରରେ ରହୁଥିଲେ, ତେବେ ପବ୍ଲିକ ଟ୍ରାନ୍ସପୋର୍ଟର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା ସେତେବେଳେ। ଅକ୍ଟୋବର 2010ରେ ସହରକୁ ତାର ପ୍ରଥମ ଅର୍ଗାନାଇଜ୍ଡ ବସ୍ ସେବା ମିଳିଥିଲା, ଯେତେବେଳେ ଡ୍ରିମ୍ ଟିମ୍ ସାହାରା କିମ୍ବା ଡିଟିଏସ୍ ନାମକ ଗୋଟେ ପ୍ରାଇଭେଟ ଅପରେଟର ସିଟିର ବସ୍ ଅପରେସନ୍ସକୁ ଟେକ୍ ଓଭର କରିଥିଲା। କିଛି ସମୟ ପାଇଁ ଏଇ ଡିଟିଏସ୍ ବସେସ୍ ଥିଲା ଟ୍ୱିନ୍ ସିଟିର ମେରୁଦଣ୍ଡ। କିନ୍ତୁ ଯେମିତି ଯେମିତି ଭୁବନେଶ୍ୱର ଗୋଟେ ମେଜର IT ଆଉ ଏଜୁକେସନାଲ ହବ୍ରେ ଏକ୍ସପାଣ୍ଡ ହେଲା, ପୁରୁଣା ସିଷ୍ଟମ ଫେଲ୍ ମାରିବା ଆରମ୍ଭ କଲା। ଡିଟିଏସ୍ ବସ୍ ଗୁଡ଼ିକ ପୁରୁଣା ହେବାରେ ଲାଗିଲା, ରୁଟ୍ସ ବହୁତ କଞ୍ଜେଷ୍ଟେଡ୍ ଥିଲା ଆଉ ମ୍ୟାନେଜମେଣ୍ଟ ଏଇ ମଡର୍ଣ୍ଣ ପପୁଲେସନର ଡିମାଣ୍ଡ ସହିତ ତାଳ ଦେଇପାରୁନଥିଲା। ତାପରେ ଗୋଟେ ହାର୍ଡ ଡେଡଲାଇନ୍ ପାଖେଇ ଆସିଲା। ଓଡ଼ିଶା 2018 ମେନ୍ସ ହକି ୱାର୍ଲଡ କପ୍ host କରିବାକୁ ଯାଉଥିଲା। ପୁରା ଦୁନିଆର ନଜର ଭୁବନେଶ୍ୱର ଉପରେ ଥିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝିଗଲା ଯେ ଗୋଟେ ଆଉଟଡେଟେଡ୍ ଆଉ ଷ୍ଟ୍ରଗଲିଂ ଡିଟିଏସ୍ ବସ୍ ନେଟୱାର୍କ ସହିତ ସେମାନେ ନିଜକୁ ସ୍ମାର୍ଟ ସିଟି ବୋଲି କହିପାରିବେନି। ସେମାନଙ୍କୁ ଗୋଟେ କମ୍ପ୍ଲିଟ୍ ରେଭଲ୍ୟୁସନ ଦରକାର ଥିଲା ଆଉ ସେଇଟା ବି ବହୁତ ଶୀଘ୍ର। ସେଥିପାଇଁ ସରକାର ଆଗ୍ରେସିଭ ଆକ୍ସନ ନେଲେ। ପୁରୁଣା ଅଥରିଟିକୁ କମ୍ପ୍ଲିଟଲି ରିଷ୍ଟ୍ରକ୍ଚର କରି ଗୋଟେ ନୂଆ ଏଣ୍ଟିଟି ତିଆରି କରାଗଲା, ଯାହାର ନାଁ ଥିଲା କ୍ରୁଟ୍, କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ। ପୁରୁଣା ଡିଟିଏସ୍ ଏରାକୁ ଅଫିସିଆଲି ବନ୍ଦ କରିଦିଆଗଲା, ଯେମିତିକି ଗୋଟେ ନୂଆ ଷ୍ଟେଟ୍ ଅଫ୍ ଆର୍ଟ ଫ୍ଲିଟ୍ ପାଇଁ ରାସ୍ତା ତିଆରି ହେଇପାରିବ। ନଭେମ୍ବର 6, 2018ରେ ଠିକ୍ ୱାର୍ଲଡ କପ୍ ପୂର୍ବରୁ ଚିଫ୍ ମିନିଷ୍ଟର ଏଇ ନୂଆ ବସେସକୁ ଇନାଗୁରେଟ୍ କଲେ। ହଠାତ୍ ଆମ ପାଖରେ ସୁନ୍ଦର ଗ୍ରୀନ୍ ବସେସ୍ ଥିଲା, ଯେଉଁଥିରେ air conditioning, on board cameras, free WiFi ଆଉ ଗୋଟେ ଡେଡିକେଟେଡ୍ ଲାଇଭ୍ ଟ୍ରାକିଂ ଆପ୍ ଥିଲା। ଏଇଟା ଥିଲା ମୋ ବସ୍। ପ୍ରଥମ କିଛି ବର୍ଷ ପାଇଁ ଏଇଟା ଗୋଟେ ମ୍ୟାସିଭ୍ ସକ୍ସେସ୍ ଷ୍ଟୋରି ଥିଲା। ରାଇଡରସିପ୍ ବହୁତ ମାତ୍ରାରେ ବଢିଲା। କିନ୍ତୁ ଆଜିର ଦିନକୁ ଆସିଲେ ଏଇ ପ୍ରାରମ୍ଭିକ ଗର୍ବ ଏବେ ଭୟରେ ବଦଳି ଯାଇଛି। ଯୋଉଟା ଗୋଟେ ସିମ୍ବଲ ଅଫ ପ୍ରୋଗ୍ରେସ ଥିଲା, ଆଜିକା ଦିନରେ ସେଟା ଗୋଟେ ରେଗୁଲାର ହ୍ୟାଜାର୍ଡ ପାଲଟି ଯାଇଛି। ଗୋଟେ ଟାଇମ୍ ଏମିତି ଥିଲା ଯେତେବେଳେ ପ୍ରତି ମାସରେ ଗୋଟେ ଆକ୍ସିଡେଣ୍ଟ ହଉଥିଲା। ବସ୍ ଆଗକୁ ଗଲେ କିମ୍ବା ବସ୍ ଆଗରେ ରହିଲେ ତ ଲୋକ ମରୁଥିଲେ। ଏବେ ବସ୍ ଭିତରେ ବି ଯେଉଁମାନେ ବସୁଛନ୍ତି, ସେମାନେ ବି ସେଫ୍ ନାହାନ୍ତି ଆଉ। ତେବେ ଆଜି ଆମକୁ କଥା ହେବାକୁ ପଡ଼ିବ କି ଭୁଲ କୋଉଠି ରହୁଛି। ଆମକୁ କଥା ହେବାକୁ ପଡ଼ିବ ଦ ଟେରର ଅଫ୍ ଆମ ବସ୍ ବିଷୟରେ। ଫେବୃଆରୀ 2025ରେ ନୂଆ ବିଜେପି ଗଭର୍ଣ୍ଣମେଣ୍ଟ ଏଇ ବସ୍କୁ କମ୍ପ୍ଲିଟଲି ରିବ୍ରାଣ୍ଡ କଲେ। ମୋ ବସ୍ ପାଲଟିଗଲା ଆମ ବସ୍କୁ। ନାଁର ଏଇ ପରିବର୍ତ୍ତନର ଉଦ୍ଦେଶ୍ୟ ଥିଲା କି ଟ୍ରାନ୍ସପୋର୍ଟର ଗୋଟେ ଅଧିକ ଇନକ୍ଲୁସିଭ ଆଉ କମ୍ୟୁନିଟି ସେଣ୍ଟ୍ରିକ ଏରା ଷ୍ଟାର୍ଟ କରିବା ପାଇଁ। କିନ୍ତୁ ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆ ଆଉ ଚା ଖଟିରେ ଗୋଟେ ଡିବେଟ୍ ଷ୍ଟାର୍ଟ ହେଇଗଲା। ଲୋକ ପଚାରିବାକୁ ଲାଗିଲେ, କ'ଣ ପୁରୁଣା ମୋ ବସ୍ ପ୍ରକୃତରେ ଭଲ ଥିଲା? କ'ଣ ଏ ନୂଆ ଆମ ବସ୍ ମୋ ବସ୍ଠୁ ଖରାପ? କାରଣ ହଠାତ୍ ଏମିତି ଲାଗିଲା କି ଯେବେ ବି ଆମେ ଫୋନ୍ ଖୋଲୁଛେ, ସେତେବେଳେ ସିଟି ବସ୍ ସହିତ ଜଡ଼ିତ ଗୋଟେ ଭୟଙ୍କର ଆକ୍ସିଡେଣ୍ଟର ନ୍ୟୁଜ୍ ଆମ ସାମ୍ନାକୁ ଆସୁଛି। ମୋ ବସ୍ ଯେବେଠୁ ଷ୍ଟାର୍ଟ ହେଇଛି, ସେବେଠୁ ନେଇକି 2024 ଯାଏଁ ଯେତିକି ଆକ୍ସିଡେଣ୍ଟ ସେ କରିଛି, ତାର ନମ୍ବର ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଇଟିଭି ଭାରତର ରିପୋର୍ଟ ଅନୁସାରେ ମୋ ବସ୍ ବ୍ୟାନର ତଳେ ଏଇ ସର୍ଭିସ 2022ରେ 197 ଇଞ୍ଜୁରିଜ୍ ରେକର୍ଡ କରିଥିଲା। 2023ରେ ସେ ନମ୍ବର ବଢ଼ିକି 282 ଇଞ୍ଜୁରିଜ୍ ହେଇଗଲା। ଏପରିକି ଓଡ଼ିଶା ହାଇକୋର୍ଟକୁ ମଧ୍ୟ ଇଣ୍ଟରଫିୟର କରିବାକୁ ପଡ଼ିଲା ଆଉ ସେମାନେ ଏଇ ସେଫ୍ଟି ରେକର୍ଡସକୁ ଅତି ନିନ୍ଦନୀୟ ବୋଲି କହିଲେ। 2024ରେ ରିବ୍ରାଣ୍ଡ ହେବା ପୂର୍ବରୁ, ମାନେ ଜୁନ୍ ପୂର୍ବରୁ, ଏଇ ମୋ ବସେସ୍ ଦ୍ୱାରା 50ଟି ଆକ୍ସିଡେଣ୍ଟ ହେଇଥିଲା ଆଉ ତା ଭିତରୁ 17ଟା ମେଜର ଆକ୍ସିଡେଣ୍ଟ ହେଇଥିଲା। ଇନଫ୍ୟାକ୍ଟ ଓଡ଼ିଶା ହାଇକୋର୍ଟର ଏଇ ପିଆଇଏଲ୍ ଅନୁସାରେ 2024ରେ ଜାନୁଆରୀରୁ ନଭେମ୍ବର ଯାଏଁ ଟୋଟାଲ 200ଟି ମେଜର ଆଉ ମାଇନର ଆକ୍ସିଡେଣ୍ଟସ୍ ମୋ ବସ୍ ଯୋଗୁଁ ହେଇଥିଲା।
ଆଉ ଯଦି ଡେଥ୍ ଟୋଲ୍ କଥା କହିବା, ଦେନ୍ ରିବ୍ରାଣ୍ଡିଂ ପୂର୍ବରୁ ଆଟଲିଷ୍ଟ 16 ଜଣ ଲୋକଙ୍କର ଜୀବନ ଯାଇଛି ଏଇ ମୋ ବସ୍ ଯୋଗୁଁ।
ଆଉ ରିବ୍ରାଣ୍ଡ ପରେ କ'ଣ ହେଲା? ଜୁନ୍ 2024ରୁ 2026ର ଆରମ୍ଭ ପର୍ଯ୍ୟନ୍ତ ପୋଲିସ ଆଉ ଆସେମ୍ବଲି ରିପୋର୍ଟସ୍ କନଫର୍ମ କରୁଛନ୍ତି ଯେ ଏହି ଫ୍ଲିଟ୍ ସହିତ ଜଡ଼ିତ 32ଟି ରୋଡ ଆକ୍ସିଡେଣ୍ଟ ହୋଇଛି, ଯେଉଁଥିରେ 14 ଜଣ ଲୋକଙ୍କର ଜୀବନ ଯାଇଛି। କିନ୍ତୁ ନମ୍ବରଟି ତାଠୁ ବି ଅଧିକ, କାରଣ 2026ରେ ଗୁଡ଼ାଏ ଆକ୍ସିଡେଣ୍ଟସ୍ ଅଲରେଡି ହେଇସାରିଲାଣି। ଏହା ଆମକୁ ଗୋଟେ ଫ୍ରଷ୍ଟ୍ରେଟିଂ ରିଆଲିଟି ପାଖକୁ ନେଇ ଆସେ। ଅନେକ ଲୋକ ଏ ଇସ୍ୟୁକୁ ନେଇକି ପଲିଟିସାଇଜ କିମ୍ବା ଏ ଇସ୍ୟୁକୁ ନେଇକି ରାଜନୀତି କରିଛନ୍ତି। ଗୋଟେ ସାଇଡ୍ କହୁଛି କି ପୁରୁଣା ସରକାରଙ୍କ ମୋ ବସ୍ ଭଲ ଥିଲା ଆଉ ଏ ଆମ ବସ୍ରେ ବେଶୀ ଆକ୍ସିଡେଣ୍ଟ ହେଉଛି।
ଆମ ବସ୍ ନୁହଁ, ଏଇଟା ଯମ ବସ୍, ଆମ ବସ୍ର ଦାଦାଗିରି ବନ୍ଦ ହଉ ଆଦି ବହୁତ ଗୁଡ଼େ ନାରା ସୋସିଆଲ ମିଡିଆରେ ସର୍କୁଲେଟ୍ ହେଉଛି।
କିନ୍ତୁ ବାସ୍ତବିକ ଅନପଲିଟିସାଇଜଡ ସତ ହେଉଛି ଏଇଟା କି ସେ ଦିଟା ଯାକ ଇକ୍ୱାଲି ବିପଜ୍ଜନକ। କେବଳ ବସ୍ର ରଙ୍ଗ ବଦଳିଲା, ନାଁ ବଦଳିଲା, କିନ୍ତୁ ଅଣ୍ଡରଲାଇଂ ସିଷ୍ଟମିକ ଫେଲିୟର ସବୁ ପୂର୍ବ ଭଳି ରହିଗଲା, ଯେମିତିକି ଓଭରୱାର୍କଡ ଡ୍ରାଇଭର୍ସ, ଟ୍ରେନିଂର ଅଭାବ ଆଉ ଖରାପ ଟ୍ରାଫିକ ମ୍ୟାନେଜମେଣ୍ଟ। ଲୋକଙ୍କର ପ୍ରବଳ ଅସନ୍ତୋଷ ଆଉ 2024ର ଷ୍ଟାଗରିଂ କ୍ରାଶ ଡେଟା ଶେଷରେ ଅଥରିଟିଜ ମାନଙ୍କୁ ଆକ୍ସନ ନେବାକୁ ବାଧ୍ୟ କଲା। 2025ର ଆରମ୍ଭରେ ରିବ୍ରାଣ୍ଡିଂ ସହିତ ସରକାର ବୁଝିଗଲେ ଯେ କେବଳ ପେଣ୍ଟ ବଦଳିଲେ ଜୀବନ ବଞ୍ଚିବ ନାହିଁ। ସେମାନେ ଗୋଟେ three pillar safety initiative launch କଲେ।
ନମ୍ବର 1 ହେଲା ଷ୍ଟ୍ରିକ୍ଟ ମେକାନିକାଲ ସ୍ପିଡ କ୍ୟାପ୍ସ। ସରକାର ଏଇ ବସ୍ ଗୁଡ଼ିକର ସ୍ପିଡ ଲିମିଟକୁ ଲକ୍ କରିଦେଇଛି। ଡିଜେଲ ବସ୍ ଗୁଡ଼ିକ 40 କିଲୋମିଟର ପର ଆୱାରର ସ୍ପିଡରେ କ୍ୟାପ୍ଡ ଅଛି ଆଉ ଇଲେକ୍ଟ୍ରିକ ବସ୍ ଗୁଡ଼ିକ 35 କିଲୋମିଟର ପର ଆୱାରରେ। ଡ୍ରାଇଭର ଯଦି ଚାହିଁବ ବି ୟାଠୁ ଅଧିକ ସ୍ପିଡରେ ନେଇପାରିବନି ଆଉ ଏହାଦ୍ୱାରା ଡ୍ରାଇଭରକୁ କିଛି ଏକ୍ସଟ୍ରା ସେକେଣ୍ଡସ୍ ମିଳିଯିବ ବ୍ରେକ୍ ଲଗାଇବା ପାଇଁ। ନମ୍ବର 2ରେ ଆସୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଏଡାସ୍। ଏବେ ସରକାର ବସ୍ ଗୁଡ଼ିକରେ ଆଡଭାନ୍ସଡ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ କିମ୍ବା ଏଡାସ୍ ଲଗାଉଛନ୍ତି। ସାମ୍ନା କ୍ୟାମେରା ଗୁଡ଼ିକ ରାସ୍ତାରେ ଥିବା ପେଡେଷ୍ଟ୍ରିଆନ୍ସ ଆଉ ହଠାତ୍ ବ୍ରେକ୍ ମାରୁଥିବା ଗାଡ଼ି ଗୁଡ଼ିକୁ ସ୍କାନ୍ କରିବେ ଆଉ ଅଟୋମେଟିକ୍ ଅଡିଓ ୱାର୍ଣ୍ଣିଂ ଟ୍ରିଗର କରିବେ। ସେହି ସମୟରେ ଗୋଟେ ଇନୱାର୍ଡ ଫେସିଂ ଏଆଇ କ୍ୟାମେରା ଡ୍ରାଇଭରଙ୍କ ଆଖି ଉପରେ ନଜର ରଖିବ। ଯଦି ଡ୍ରାଇଭର ଫୋନ୍ ଦେଖିବେ କିମ୍ବା ତାଙ୍କ ଆଖି ବନ୍ଦ ହେବ, ତେବେ କେବିନ୍ ଭିତରେ ଗୋଟେ ବହୁତ ଜୋରରେ ଆଲାର୍ମ ବାଜିବ ଆଉ ସେଣ୍ଟ୍ରାଲ କମାଣ୍ଡ ସେଣ୍ଟରକୁ ସାଙ୍ଗେ ସାଙ୍ଗେ ଆଲର୍ଟ ପଳେଇବ। ଆଉ ନମ୍ବର 3ରେ ଆସୁଛି ଜିରୋ ଟଲରେନ୍ସ ହ୍ୟୁମାନ୍ ସ୍କ୍ରିନିଂ। କ୍ରୁଟ୍ ଏବେ ସବୁ ବସ୍ ଡ୍ରାଇଭରମାନଙ୍କ ପାଇଁ ଦିନକୁ ଦୁଇଥର ମ୍ୟାଣ୍ଡେଟରୀ ବ୍ରିଥ୍ ଆନାଲାଇଜର ଟେଷ୍ଟ ନିୟମ ଲାଗୁ କରିଛି। ଏହା ଛଡ଼ା ନୂଆ ଡ୍ରାଇଭରମାନେ କେବଳ ହେଭି ଭେହିକିଲ୍ ଲାଇସେନ୍ସ ଦେଖେଇକି ଆଉ ଗାଡ଼ି ଚଲେଇ ପାରିବେ ନାହିଁ। ସେମାନଙ୍କୁ ଗୋଟେ rigorous 5 day evaluation process pass କରିବାକୁ ପଡ଼ିବ, ଯାହା ସେମାନଙ୍କୁ ସିଟି ଟ୍ରାଫିକରେ ଷ୍ଟ୍ରେସଫୁଲ କଣ୍ଡିସନରେ ଟେଷ୍ଟ କରିବ। ଏସବୁ ଥିଲା ଠିକ୍ ଦିଗରେ ନିଆଯାଇଥିବା କିଛି ବଡ଼ ପଦକ୍ଷେପ। କିନ୍ତୁ ଯଦି ସରକାର ଏଇ ଆମ ବସ୍ର ଆତଙ୍କକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ଚାହୁଁଛି, ତେବେ ତାକୁ ଆହୁରି ଅନ୍ୟ କିଛି ଷ୍ଟେପ୍ସ ନେବାକୁ ପଡ଼ିବ। ବର୍ତ୍ତମାନ ମୁଁ କହିବାକୁ ଯାଉଛି ତିନିଟା ଏକ୍ସଟ୍ରା ଷ୍ଟେପ୍ସ, ଯୋଉଗୁଡ଼ାକ ଯଦି ସରକାର ଇମ୍ପ୍ଲିମେଣ୍ଟ କଲା, ତାହେଲେ ଆମ ବସ୍ର ଡରଟା ଆହୁରି କମିଯିବ। ପ୍ରଥମ ହେଲା ଡେଡିକେଟେଡ୍ ବସ୍ ଲେନ୍ସ। ଆପଣଙ୍କ ପାଖରେ ଦୁନିଆର ସବୁଠୁ ସେଫ୍ ଡ୍ରାଇଭର୍ସ ଥାଇପାରନ୍ତି, କିନ୍ତୁ ଯଦି ସେମାନଙ୍କୁ କଞ୍ଜେଷ୍ଟେଡ୍ ରାସ୍ତାରେ ଅଟୋ ରିକ୍ସା ଆଉ ଅନ୍ୟ ଗାଡ଼ି ମଟରମାନଙ୍କ ସହିତ ଜାଗା ପାଇଁ ଲଢ଼ିବାକୁ ପଡ଼ିବ, ତାହେଲେ ଆକ୍ସିଡେଣ୍ଟ ତ ନିଶ୍ଚୟ ହେବ। ଦ୍ୱିତୀୟ ହେଲା ରିଷ୍ଟ୍ରକ୍ଚର୍ଡ ଟାଇମ୍ ଟେବଲ୍ସ। ଡ୍ରାଇଭରମାନେ ସ୍ପିଡରେ ଗାଡ଼ି ଚଲାନ୍ତି, କାରଣ ଡେରି ହେଲେ ସେମାନଙ୍କୁ ପେନାଲ୍ଟି ଲାଗେ। ଆମକୁ ଗୋଟେ ଏମିତି ରିଅଲିଷ୍ଟିକ୍ ସେଡ୍ୟୁଲ୍ ଦରକାର, ଯେଉଁଟାକି ପଙ୍କ୍ଚୁଆଲିଟି ଅପେକ୍ଷା ପ୍ୟାସେଞ୍ଜର ସେଫ୍ଟିକୁ ଅଧିକ ପ୍ରାଧାନ୍ୟ ଦେଉଥିବ। ଆଉ ଶେଷରେ ଗୋଟେ ପବ୍ଲିକ୍ ଫିଡବ୍ୟାକ୍ ଆପ୍ ସିଷ୍ଟମ, ଯେଉଁଠି ଯାତ୍ରୀମାନେ ଗୋଟେ ଡ୍ରାଇଭରର ରେକଲେସ୍ ଡ୍ରାଇଭିଂକୁ ଭିଡ଼ିଓ ଜରିଆରେ ରେକର୍ଡ କରିକି ରିପୋର୍ଟ କରିପାରିବେ। ଏହା ଫଳରେ ସେଇ ଡ୍ରାଇଭରର ଡ୍ୟାସ୍ କ୍ୟାମ୍ ଫୁଟେଜଟା ରିଅଲ୍ ଟାଇମ୍ରେ ରିଭ୍ୟୁ ହେଇପାରିବ ସେଣ୍ଟ୍ରାଲ କମାଣ୍ଡରୁ। ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଉଛି ଓଡ଼ିଶା ଭଳିଆ ଗୋଟେ ଗ୍ରୋଇଂ ଷ୍ଟେଟ୍ର ଲାଇଫ୍ ଲାଇନ୍। ଏହା ଆମ ଯାତ୍ରାର ସବୁଠୁ ସୁରକ୍ଷିତ ମାଧ୍ୟମ ହେବା ଉଚିତ, ଆମ ଜୀବନ ସହିତ ଖେଳ ନୁହଁ। ଆପଣଙ୍କର ମତ କ'ଣ? ଏଇ ନୂଆ ସେଫ୍ଟି ମେଜର ଗୁଡ଼ାକ ଲାଗୁ ହେବା ପରେ ଆପଣ କିଛି ଡିଫରେନ୍ସ ଲକ୍ଷ୍ୟ କରିଛନ୍ତି କି? ତଳେ କମେଣ୍ଟ କରି ନିଜ ଏକ୍ସପିରିଏନ୍ସଟା ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, then please like, share, subscribe ଆଉ ହାଇପ୍ କରିବାକୁ ଭୁଲିବେ ନାହିଁ। ମୁଁ ଆପଣଙ୍କୁ ଭେଟିବି ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।